ମୁଁ କନକ ନ୍ୟୁଜ୍ର ଏଡ଼ିଟରଙ୍କୁ କହିବି ଏବଂ ତାଙ୍କର ମାଲିକକୁ ମଧ୍ୟ କହିବି, କାହିଁକି ଆପଣ ଇଏ ଲୋକଟାକୁ ମିଶେଇକି ଖରାପ କରୁଛନ୍ତି? ଯଦି ଜଣେ ମହିଳା ବା କିନ୍ନର ସାମ୍ବାଦିକ ତାର କୌଣସି କାରଣ ପାଇଁ ଏକ ରେଞ୍ଜର ବିରୁଦ୍ଧରେ ଲୋକମାନଙ୍କର ବା ଏଇ ଲୋକମାନଙ୍କର ପ୍ରତିକ୍ରିୟା ଆସିଥିବାରୁ ଏ ଖବରକୁ ଆମେ ଦେଖାଇଥିଲୁ, ରେଞ୍ଜରକୁ ମଧ୍ୟ ଫୋନ୍ କରିଥିଲୁ, ରେଞ୍ଜର ମଧ୍ୟ ମୋତେ କଲ୍ କରି କହିଥିଲେ, ଆଜ୍ଞା ନ୍ୟୁଜ୍କୁ କାଟି ଦିଅନ୍ତୁ, କ'ଣ ଖର୍ଚ୍ଚ ବାର୍ଚ୍ଚ ବ୍ୟବସ୍ଥା କରିବା। ତାପରେ ଯେତେବେଳେ ଆମେ ଏ ଖବରକୁ ବାରମ୍ବାର ବଜାଇ ଚାଲିଲୁ, ସିଏ ଓଟିଭିକୁ ଧରିଲେ, କନକରୁ ଧରିଲେ, ଅନ୍ୟ ଚ୍ୟାନେଲ ମଧ୍ୟ ଧରିଲେ, ତମେ ତାଙ୍କ ସପକ୍ଷରେ ନ୍ୟୁଜ୍ ବଜାଅ, କୌଣସି ପ୍ରୋବ୍ଲେମ୍ ନାହିଁ। ଫୋକସ ପ୍ଲସର ଗୋଟେ ବାଳ ବି ତମେ ବଙ୍କା କରିପାରିବ ନାହିଁ। ତମେ ମାଧବକୁ ଟେକିକି ନେଇକି କେଉଁଠି ପୁରେଇବା କଥା ପୁରା, ଆମର କୌଣସି ମତଲବ ବି ନାହିଁ। କିନ୍ତୁ ଯେତେବେଳେ ଆମ ପ୍ରତିନିଧିଟି ଛେଣ୍ଡିପଦା ଅଞ୍ଚଳରେ ରେଞ୍ଜରଙ୍କ ବିରୁଦ୍ଧରେ ଆସୁଥିବା କଥାକୁ ନେଇକି ଖବର ଦେଖାଉଛି, ତୁମେ ତାକୁ ଡାକିକି ସମ୍ବାଦ ଅନୁଗୁଳ ଅଫିସରେ ପାଇଖାନାକୁ ଯିବା ପାଇଁ କହୁଛ। ଆଉ ତମ ଭଳିଆ ଛକାମାନଙ୍କର ପଛକୁ କାଳେ ତମମାନଙ୍କ ଭାରି ଇଚ୍ଛା।
ମୋତେ ସେଇଠୁ ସେ କହୁଛନ୍ତି, ଆଉ ଲାଟ୍ରିନ୍ ରୁମ୍ଟା ଅଛି, ଆପଣ ଟିକେ ମୋତେ ଟିକେ ଆପଣଙ୍କ ଝଡ଼କ ଟିକେ ଦେଖାନ୍ତୁ।
ଯେଉଁମାନେ ପୁରୁଷ ହେଇଥାନ୍ତି ସେମାନେ ଆଗପଟେ ଯାହା କିଛି କରିଥାନ୍ତି। ତମ ଭଳିଆ ମାଇଚିଆ ମାନେ ଚିନ୍ମୟୀ ଠାରୁ କିଛି ଶିଖିବା ଦରକାର।